ରହିଯା, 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 ରହିଯା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଘରୁ, ଯାଉଛି ଦୋକାନକୁ। ଜୟ ଜଗନ୍ନାଥ। ନିଆଳି ଝିଅ ଜ୍ୟୋତ୍ସ୍ନା ମୁଁ ଆସିଗଲି। ବର୍ତ୍ତମାନ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ପ୍ରଥମ ସୋମବାର ଏଇଠି ଆପଣମାନେ ପ୍ରମାଣ ପାଉଥିବେ ଯେ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଭକ୍ତମାନେ ଆଇଛନ୍ତି ବାବା ଲୋକନାଥଙ୍କ ପାଖକୁ ପାଣି ଢାଳିବା ପାଇଁ। ପାଣି ଢାଳିକିରି କିଣାକିଣି କରୁଛନ୍ତି ସବୁ। ଆସ୍ତେ ଆସ୍ତେ ଫେରିଯିବେ, ଫେର ପର ସୋମବାର ଦିନ ଫେର ଗହଳି ହେବ। ତ ଚାଲ, ସକାଳୁ ତ ବର୍ଷା ହେଇଯାଇଛି ଏଇଠି, ଆଉ ରାସ୍ତା ବାଟଘାଟ ସବୁକିଛି କାଦୁଅ। ବର୍ତ୍ତମାନ ଯିବାକୁ ପଡ଼ୁଛି ଦୋକାନକୁ, ଯାଉଛି। ଦେଖାଯାଉ ଆଜି ଦିନଟା କେମିତି କଟୁଛି। ଗହଳି ବି ଅଛି। ଜଳଖିଆ କିଛି ଆଣିନି, ସେମିତି ଆଇଛି। ଆଉ ବର୍ତ୍ତମାନ ପାଇଁ ଯାଉଛି। କାଦୁଅରେ ତ ଚାଲିବାକୁ ଜମା ଇଚ୍ଛା ହେଉନି। କାଲି ରାତିରେ ଯେଉଁ ବର୍ଷାଟା ହେଇଥିଲା, ବଢ଼ିଆ ହେଇଥିଲା, ରାସ୍ତା ପୁରା କ୍ଲିଅର୍ କରିଦେଇଥିଲା। କିନ୍ତୁ ବର୍ତ୍ତମାନ ପାଇଁ ରାସ୍ତା ହେଇତି ଏମିତିକା ହେଇଗଲାଣି। ଆଉ ଏଇଥିରେ ଏଣେ ମୁଁ ଅଳତା ପିନ୍ଧି ପକେଇବି, କଳା ଅଳତା ଯେମିତି ପିନ୍ଧେ। ଆଉ କ'ଣ, ଦୋକାନକୁ ଗଲେ ବଢ଼ିଆ ଲାଗେ। ଘର ଗୋଡ଼ଟା ନ ଧୋଇଲେ ଆଉ ରହି ହେବନି, ଭାରି ଅସନା ଲାଗୁଛି। ତ ଚାଲ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସାରା ଦିନ ମୁଁ ଆସିପାରିନି ଭିଡ଼ିଓ କରିବା ପାଇଁ, କାହିଁକିନା ସାରା ଦିନ ଆଜି ମୁଁ ବହୁତ ବ୍ୟସ୍ତ ଥିଲି। ବହୁତ ଲୁଗାପଟା ଆମର ଆସିଛି, ଆଉ ସେଇଥିପାଇଁ ବହୁତ କାମ ବି ଲାଗିଥିଲା। ତ ସେଇଥିପାଇଁ ଆଜି ଦିନ ସାରା ଆଉ କିଛି ବି କରିପାରିନି। ତ ବର୍ତ୍ତମାନ ସବୁଦିନ ତ ଦିନରେ ଆସେ ମୁଁ ଭିଡ଼ିଓ କରିବା ପାଇଁ, ବା 4ଟା ଭଳିଆ ଆସେ। ଆଜି ରାତିରେ ଆସିଲି ସମୁଦ୍ର କୂଳକୁ। ମୁଁ ଦେଖିବା କେମିତି ଲାଗୁଛି ଆଜି ରାତିରେ ସମୁଦ୍ର କୂଳ, ତ ସେଇଥିପାଇଁ ପଳେଇ ଆସିଲି। ବହୁତ ପ୍ରକାର ଦୋକାନ ବସିଛି, ଆଉ ବହୁତ ପ୍ରକାର ଦୋକାନ ବସିଛି। ସମସ୍ତେ ଏଠି ବସିଛନ୍ତି ଚେୟାରରେ। ଆଉ ମୁଁ ତ ଏଇନେ ମାନେ ସାଙ୍ଗେ ସାଙ୍ଗେ ମୁଁ ତ ଏଇନେ କରିପାରିବିନି ଭିଡ଼ିଓ ସବୁ ଗୋଟେ ଗୋଟେ ଦୋକାନରେ, କାହିଁକିନା ଦୋକାନରୁ ଆଇଛି। ସେ ଭିଡ଼ିଓ କରିବାକୁ ଗଲେ ମୋତେ ଗୋଟେ ଦିନ ଛୁଟି ନେବାକୁ ପଡ଼ିବ। ତ ଦେଖୁଥିବେ ବହୁତ ଲୋକ। ତ ଚାଲ ଯିବା, ଫେରିଯିବା। ଛୁଆଙ୍କ ପାଇଁ ବି ଏଇ ବ୍ୟବସ୍ଥା ହେଇଛି, ଦେଖ ଛୁଆ ଖେଳୁଛନ୍ତି। ଗୋଟେ ଝିଅଟେ ଫେର କହୁଛି, ଆହୁରି ବୁଲାଅ ଆମକୁ, ଆହୁରି ବୁଲାଅ। ଇଲୋ ବୋପାଲୋ, କେମିତି ବୁଲୁଛନ୍ତି ସବୁ। ଚାଲ ଯିବା, ଚାଲ ବର୍ତ୍ତମାନ ପାଇଁ ଯିବା ଘର ଆଡ଼େ, ସରି ଦୋକାନ ଆଡ଼େ, ଦୋକାନ ଆଡ଼େ, ଘର ଆଡ଼େ ନା ଦୋକାନ ଆଡ଼େ। ରାତି ଭିଡ଼ିଓଟା ପ୍ରାୟ ମୋର ବାହାରିଲା ବେଳକୁ କୁହାଯାଏ ଯେ ଘର ଆଡ଼େ, ମାନେ ଦୋକାନରୁ ବାହାରେ ରାତିରେ ଘର ଆଡ଼େ। ରାତିରେ କେବେ ସମୁଦ୍ର କୂଳକୁ ଆସିନି ନା, ସେଇଥିପାଇଁ ପାଟିରୁ ଏଇଟା ହିଁ ବାହାରି ଯାଉଛି। ହଉ ହଉ, ଚାଲ। କେତେ ଜିନିଷ ବିକା ହେଉଛି, ଖାଲି ଆମେ ଖାଇପାରୁନି। ପ୍ରବଳ ଲହଡ଼ି। ଲହଡ଼ିଟା ଟିକେ ଦେଖିବା କି ପାଖରୁ? ଚାଲ। ତ ବର୍ତ୍ତମାନ ପାଇଁ ପାଣିଟା କ'ଣ ପଛକୁ ପଳେଇଛି ପୁରା। ସଂକ୍ରାନ୍ତି ବି ଆଇଲାଣି। ଏ ବାପ, ପୁରା କଚାଡ଼ି ଦଉଛି ପାଣି, କଚାଡ଼ି ଦଉଛି ପୁରା ପାଣି। ଦେଖୁନ, ଏଇ ଦେଖ, ଏଇ ଦେଖ, ମୁଁ ବର୍ତ୍ତମାନ ପାଇଁ କେତେ ଉଞ୍ଚା ଜାଗାରେ ଛିଡ଼ା ହେଇଛି ଏଠି। ଆଉ ଏଇଟା କେତେ ଖାଲୁକୁ, ସେଇପଟ ସାଇଡ଼ଟା ପାଣି ବହୁତ ଖାଲୁକୁ ପଳେଇଛି, ଏପଟ ସାଇଡ଼ଟା ତଥାପି ଟିକେ ତୁଠେ ତୁଠେ ଅଛି, ଟିକେ ପାଖକୁ ଆସୁଛି। ଚାଲ, ଆଉ ବେଶୀ ସମୟ ରହିବାନି, ଏଥରକ ଯିବା ଭାରି। ମୁଁ ଟିକେ ଲହଡ଼ି ଦେଖେଇବି ବୋଲି ଆସିଥିଲି ଆପଣମାନଙ୍କୁ। ବଢ଼ିଆ ଲାଗୁଛି ନାଇଁ? ଚାଲ ଯିବା। ହୁ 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 ହୁ, ରହିଯା, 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 ରହିଯା। ବଡ଼ ଭାଇ ଆମର ବଳରାମ ପ୍ରଭୁ, ତ ଆମ ଜଗନ୍ନାଥଙ୍କ ପାଇଁ ସେଇଠି କୁଞ୍ଚ ହେଉଛି। ପ୍ରଭୁ ବଳରାମ କୁଞ୍ଚ ପିନ୍ଧି ସାରିଲେଣି। କେଉଁ ଭକ୍ତ ହୟତ ଦେଇଛନ୍ତି ଏଇଟା କୁଞ୍ଚ, ମାନେ ଶାଢ଼ୀ ପ୍ରଭୁଙ୍କୁ। ତ ସେଇ ସକାଶେ ଆମ ଜଗା କାଳିଆ ଆମର କୁଞ୍ଚ ପିନ୍ଧୁଛନ୍ତି ଗୋଲ୍ଡେନ୍ କଲର୍ରେ, ତାଙ୍କର ପାଇଁ କୁଞ୍ଚ ହେଉଛି। ତ ଏଇ ଜଗନ୍ନାଥ ମାନେ ମନ୍ଦିରଟି ରହିଛି ଆମର ସ୍ୱର୍ଗଦ୍ୱାର ମାର୍କେଟରେ। ଆପଣମାନେ ଯଦି ଆସିବେ, ତାହେଲେ ନିଶ୍ଚିତ ଟିକେ ଦର୍ଶନ କରିବେ। ଏବେ ତ ଟିକେ କାମ ଚାଲିଛି ମନ୍ଦିରର। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରାତିରେ ଆସିଥିଲି ମଠକୁ। ସମୁଦ୍ର କୂଳରୁ ଆସିକି ଯାଇଥିଲି ମଠକୁ। ଏଇନେ ବାହାରୁଛି, ଯିବା ଦୋକାନକୁ। ଚାଲ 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 ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଘରକୁ।
ତ ଫ୍ରେଣ୍ଡସ୍, ଚାଲ, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି। ଯିବି, ଦୁଇଟା ରୁଟି ନେଇଯିବି, ତାପରେ ଟିକେ ଯିବି ପରିବା ମାର୍କେଟକୁ, ଆଜି ପରିବା ନେବି, ତାପରେ ଘରକୁ ଯିବି। ଓଫ, ଆଜି ଆମର 9:30 ବେଳକୁ ହିଁ ପୁରା ଦୋକାନ ବନ୍ଦ ହେଇଗଲା। ଚାଲ ଚାଲ। ଆସିଗଲି ଘରକୁ, 11ଟା ବାଜିଲାଣି। ବର୍ତ୍ତମାନ ପରିବାପତ୍ର ନେଇକି ଆସିଲି, ଲେଟ୍ ହେଲା। ରୁଟି ତ ନେଇଯାଇଥିଲି ସେଠୁ, ରୁଟି ବି ନେଇଗଲି। ରୁଟି ନେଇକି ଏକାଥରେ ପରିବା ମାର୍କେଟ ଗଲି, ଦୁଇଟା ପରିବା ନେଇକି ପଳେଇଗଲି। ପ୍ରଭୁ, କି ନିଆଁ ଧୂଆଁ ରେଟ୍! ପୋଟଳ କିଲୋ 100, ଭେଣ୍ଡି କିଲୋ 80, କାଙ୍କଣ କିଲୋ 120, ବାଇଗଣ ତ ହାତ ଦେଲିନି। ଆଉ କ'ଣ, ଟମାଟୋ କିଲୋ 20, ଏମିତି। ଆଉ ଆଳୁଟା କମିଛି, 16 ଟଙ୍କା। ନେଇ ଆସିଲି। ଖାଲି ଆଳୁ ଆଣିଛି, ଟମାଟୋ ଆଣିଛି, ପୋଟଳ ଅଧ କିଲୋ ଆଣିଛି, ବାସ୍। ଆଉ କଞ୍ଚା ଲଙ୍କା ଟିକେ ଆଣିଛି। ଯାହା ବି ହେବ ଟିକେ ରାଗ ରାଗ କରିଦେବି, ଲଙ୍କା ଚକଟି ଦେବି, ରାଗ ରାଗ ହେଇଯିବ, ହାଉଁ ହାଉଁ କିନା ଭାତ ଖାଇଦେବି। ଅଳ୍ପ ତରକାରୀରେ ନଗେଇ ଖାଇ ହେଇଯିବ। ଜୋକ୍ କଲି, ଆଉ କ'ଣ କରିବ କହୁନ? ପରିବା ରେଟ୍ ଏତେ ହେଲାଣି, ଭଗବାନ, ଜମା ଭଲ ଲାଗୁନି। କ'ଣ ଖାଇବ ଯେ? ପୁରା ଅନ୍ଧାର ଦେଖାଯାଉଛି ଘର, ଲାଇନ୍ ନାହିଁ ଆମର, ଲାଇନ୍ ପଳେଇଛି। ତ ଚଳ, କ'ଣ କରିବା? ଭାବିଲି ଭିଡ଼ିଓଟାରେ ଆଉ କିଛି କଥାବାର୍ତ୍ତା କରିବି, କିଛି ତ ହେଇ ହେଲାନି। ଗରମ ପ୍ରବଳ ଲାଗୁଛି, ଘର ବାହାରକୁ ପଳାଉଛି। ଲେଟ୍ରେ ଟିକେ ଯିବ ଭିଡ଼ିଓଟା, କାହିଁକି ନା ମୁଁ ଆଉ ଏଇନେ ସାଙ୍ଗେ ସାଙ୍ଗେ ପୋଷ୍ଟ କରୁନି, ଯାଇ ବାହାରେ ବସିବି। କରେଣ୍ଟ ଆସିଲେ, ମାନେ ଲାଇନ୍ ଆସିଲେ, ତାପରେ ଯାଇକି ଭିଡ଼ିଓଟା ପୋଷ୍ଟ କରିବି। ତ ଚାଲ, ସେତି ସମୟ ପାଇଁ ଟିକେ ନିଆଳି ଝୋଟାକୁ ବିଦାୟ ଦେଇଦିଅ। ଫେରି ଆସି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତି ସମୟ ପାଇଁ ତୁମ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।